ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଦୁନିଆର ସବୁଠାରୁ ଧନୀ ସୁଲତାନଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ ମୋଦି। ସିଂହାସନଠାରୁ ଘର ସୁନାରେ ତିଆରି, ରହିଛି 7000ଟି ବିଳାସପୂର୍ଣ୍ଣ କାର୍। ବ୍ରୁନେଇ ସୁଲତାନଙ୍କର ଅଜୀବ ସଉକ, 7000 ବିଳାସପୂର୍ଣ୍ଣ କାର୍ ସହିତ ସୁନାର ପ୍ରାସାଦ ଆଉ ସୁନାର ବିମାନ। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେପ୍ଟେମ୍ବର 3 ତାରିଖ ଦିନ ଇଷ୍ଟ ଏସିଆ ଦେଶ ବ୍ରୁନେଇ ଗସ୍ତରେ ଯାଇଛନ୍ତି। ଏହି ଗସ୍ତ କୌଣସି ଭାରତୀୟ ପ୍ରଧାନମନ୍ତ୍ରୀଙ୍କର ପ୍ରଥମ ଗସ୍ତ ହେବ। ଉଭୟ ଦେଶର ରାଜନୈତିକ ସମ୍ବନ୍ଧକୁ 40 ବର୍ଷ ପୂରଣ ହୋଇଛି। ବ୍ରୁନେଇର ସୁଲତାନ ହାଜି ହସନାଲ ବୋଲକିଆ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଗସ୍ତ ପାଇଁ ନିମନ୍ତ୍ରଣ ପଠାଇଥିଲେ। ଏହି ଗସ୍ତ 2 ଦିନର ରହିଛି, ଯାହାର ଉଦ୍ଦେଶ୍ୟ ରହିଛି ଯେ ଉଭୟ ଦେଶ ମଧ୍ୟରେ ବିଭିନ୍ନ ସମ୍ବନ୍ଧକୁ ଆଗକୁ ବଢ଼ାଇ ନେବା। ଭାରତର ବିଦେଶ ମନ୍ତ୍ରଣାଳୟ ଗତ ଶୁକ୍ରବାର ଦିନ ସୂଚନା ଦେଇଥିଲା ଯେ ବ୍ରୁନେଇ ଭାରତର ଆକ୍ଟ ଇଷ୍ଟ ପଲିସି ଏବଂ ଇଣ୍ଡୋ ପାସିଫିକର ଭିଜନ ଅନୁସାରେ ଗୋଟିଏ ବିଶେଷ ସହଯୋଗ ରହିଛି। ଏହି ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି ମୁଖ୍ୟ ମୁଦ୍ଦା ଉପରେ ଚର୍ଚ୍ଚା କରିବେ। ଏହାଛଡ଼ା ଭାରତ ଏଠାକୁ ହାଇଡ୍ରୋକାର୍ବନ ଇମ୍ପୋର୍ଟ କରୁଛି। ତେବେ ଦ୍ୱିପାକ୍ଷିକ ବ୍ୟବସାୟରେ ନିବେଶ ବିଷୟରେ ଯଦି କହିବା, ଭାରତ ବ୍ରୁନେଇରେ ହାଇଡ୍ରୋକାର୍ବନ କ୍ଷେତ୍ରରେ 270 ମିଲିୟନ ଡଲାର ଇନଭେଷ୍ଟମେଣ୍ଟ କରୁଛି। ନ୍ୟାଚୁରାଲ ଗ୍ୟାସର ଆବଶ୍ୟକତାକୁ ପୂରା କରିବା ପାଇଁ ଏବଂ ଏହାକୁ ଅଧିକ ଆଗକୁ ବଢ଼ାଇବା ପାଇଁ ଆଲୋଚନା କରାଯିବ। ଏହାଛଡ଼ା ଉଭୟ ଦେଶଙ୍କ ସମୟରେ ସ୍ପେସ୍ ଟେକ୍ନୋଲୋଜିକୁ ନେଇ ମଧ୍ୟ ଆଲୋଚନା ହେବାର ସମ୍ଭାବନା ରହିଛି। ଭାରତ ବର୍ତ୍ତମାନ ଦକ୍ଷିଣ ପୂର୍ବ ଏସିଆର ଦେଶଗୁଡ଼ିକ ସହିତ ପାର୍ଟନରସିପକୁ ଆହୁରି ସୁଦୃଢ଼ କରିବାକୁ ଚେଷ୍ଟା କରୁଛି ଏବଂ ଇଣ୍ଡୋ ପାସିଫିକରେ ଚୀନର ବୃଦ୍ଧି ହେଉଥିବା ପ୍ରଭାବକୁ କାଉଣ୍ଟର କରିବାକୁ ଚାହୁଁଛି ଭାରତ। ଏବଂ ବ୍ରୁନେଇ ଗୋଟିଏ ସମୁଦ୍ର ସୀମାବର୍ତ୍ତୀ ଦେଶ ଏବଂ ଏହାର ଉତ୍ତର ସୀମା ଦକ୍ଷିଣ ସୀମା ସହିତ ଲାଗିଛି। ପ୍ରଧାନମନ୍ତ୍ରୀ ମୋଦି ବ୍ରୁନେଇ ଯାଉଛନ୍ତି କେବଳ ଜଣେ ସୁଲତାନଙ୍କୁ ସାକ୍ଷାତ କରିବା ପାଇଁ। ବୋଲକିଆ ବ୍ରୁନେଇର 29ତମ ସୁଲତାନ ଅଟନ୍ତି। କେବଳ ଏତିକି ନୁହଁ, 1984 ମସିହାରେ ଇଂରେଜମାନେ ଯିବା ପରେ ଏହି ଦେଶର ପ୍ରଧାନମନ୍ତ୍ରୀଙ୍କ ପଦକୁ ମଧ୍ୟ ସମ୍ଭାଳିଥିଲେ। 2017ରେ ସେ ଦେଶରେ 50 ବର୍ଷ ପର୍ଯ୍ୟନ୍ତ ରାଜତ୍ୱ କରିବାରେ ଗୋଲ୍ଡେନ ଜୁବଲି ମଧ୍ୟ ପାଳନ କରିଥିଲେ। ବ୍ରୁନେଇ ଗୋଟିଏ ଛୋଟିଆ ଦେଶ ହୋଇପାରେ, କିନ୍ତୁ ଏଠାରେ ରହୁଥିବା ସୁଲତାନ ସବୁଠାରୁ ଶକ୍ତିଶାଳୀ ବ୍ୟକ୍ତି ଅଟନ୍ତି। ଏହା ଛଡ଼ା ସବୁଠୁ ଧନୀ ମଧ୍ୟ ଅଟନ୍ତି। କହି ରଖୁଛୁ, 1980 ପର୍ଯ୍ୟନ୍ତ ଦୁନିଆର ସବୁଠାରୁ ଧନୀ ବ୍ୟକ୍ତି ଥିଲେ ବ୍ରୁନେଇର ସୁଲତାନ। କୁହାଯାଏ ଯେ ବ୍ରୁନେଇର ରାଜାଙ୍କ ନିକଟରେ ଯେତିକି ବି ଧନ ଥିଲା, ତାହା ତାଙ୍କୁ ଦୁନିଆରେ ସବୁଠାରୁ ଧନୀ ରାଜାର ପରିଚୟ ଦେଇଥିଲା। ତେବେ ବ୍ରୁନେଇ ସୁଲତାନଙ୍କର ମଧ୍ୟ ରହିଛି ଅଜବ ସଉକ। 7000 ବିଳାସପୂର୍ଣ୍ଣ କାର୍ ସହିତ ରହିଛି ସୁନାର ପ୍ରାସାଦ ଏବଂ ସୁନାର ବିମାନ। ବିଶ୍ୱର ବହୁ ରାଷ୍ଟ୍ରରେ ରାଜଶାସନର ଅନ୍ତ ଘଟିଥିଲେ ମଧ୍ୟ ଦକ୍ଷିଣ ପଶ୍ଚିମ ଏସୀୟ ରାଷ୍ଟ୍ର ବ୍ରୁନେଇରେ ଏହା ବଳବତ୍ତର ରହିଛି। ଏହି ଦେଶର ଶାସକ ହେଉଛନ୍ତି ସୁଲତାନ ହାସନଲ ବୋଲକିଆ। ସେ ବିଶ୍ୱର ଅନ୍ୟତମ ବିତ୍ତଶାଳୀ ଶାସକ ଭାବରେ ପରିଚିତ। 1980 ମସିହାରେ ସେ ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତି ବିବେଚିତ ହୋଇଥିଲେ। ତାଙ୍କ ସମ୍ପତ୍ତିର ମୂଲ୍ୟ 14,700 କୋଟି ଟଙ୍କାରୁ ଅଧିକ, ଯାହା ତୈଳ ଏବଂ ପ୍ରାକୃତିକ ବାଷ୍ପ ସମ୍ପଦରୁ ଆୟ ହୋଇଥାଏ। ତାଙ୍କର ବିଳାସପୂର୍ଣ୍ଣ ଜୀବନଶୈଳୀ ଏବଂ ସଉକକୁ ନେଇ ଖୁବ୍ ଚର୍ଚ୍ଚା। ତାଙ୍କର ସୁଦୃଶ୍ୟ ପ୍ରାସାଦ, କାର୍ ଏବଂ ଅନ୍ୟାନ୍ୟ ସାମଗ୍ରୀର କିଛି ଫଟୋ ଏବେ ସାମାଜିକ ଗଣମାଧ୍ୟମରେ ଝଲସୁଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ସୁଲତାନ ରହୁଥିବା ପ୍ରାସାଦ ଇସ୍ତାନା ନୁରୁଲ ଇମାନ ପ୍ୟାଲେସ୍ ସୁନାରେ ତିଆରି। 1984 ମସିହାରେ ମୋଟ 2 ନିୟୁତ ବର୍ଗଫୁଟ ଅଞ୍ଚଳରେ ଏହି ପ୍ରାସାଦଟି ନିର୍ମିତ ହୋଇଥିଲା।
ଏହାର ଗମ୍ବୁଜ ଏବଂ ବାହ୍ୟ ଅଂଶ 22 କ୍ୟାରେଟ ସୁନାରେ ଢଙ୍କାଯାଇଛି। ଏଥିରେ ମୋଟ 1700ଟି କୋଠରୀ, 257ଟି ଗାଧୁଆ ଘର, ପାଞ୍ଚଟି ସୁଇମିଂ ପୁଲ୍, 100ଟି ଗ୍ୟାରେଜ ରହିଥିବା ବେଳେ ସବୁଗୁଡ଼ିକ ଶୀତତାପ ନିୟନ୍ତ୍ରିତ ଅଟେ। ସୁଲତାନଙ୍କ ବ୍ୟବହାର ପାଇଁ ଅଛନ୍ତି 200 ଘୋଡ଼ା ଏବଂ 7000 ବିଳାସପୂର୍ଣ୍ଣ କାର୍। କେବଳ କାରଗୁଡ଼ିକର ମୂଲ୍ୟ 341 ବିଲିୟନ ଟଙ୍କା ଅଟେ। ସେଥିମଧ୍ୟରେ 600ଟି ରୋଲ୍ସ ରଏସ୍, 3090ଟି ଫରାରୀ କାର୍ ରହିଛି। ସୁଲତାନ ଏକ ସୁନା ଆଚ୍ଛାଦିତ କାର୍ ଏବଂ ବ୍ୟକ୍ତିଗତ ଜେଟ୍ ବିମାନରେ ଯାଆସ କରନ୍ତି। ବୋଇଂ 747-400, 747-200 ଏବଂ ଏୟାରବସ୍ A340-200 ସେ ବ୍ୟବହାର କରନ୍ତି। ବୋଇଂ 747-400 ସୁନାରେ ଆଚ୍ଛାଦିତ। ଏହି ବିମାନରେ ସମସ୍ତ ଅତ୍ୟାଧୁନିକ ବିଧି ବ୍ୟବସ୍ଥା ରହିଛି। ତାଙ୍କ ପ୍ରାସାଦର ମୂଲ୍ୟ 2550 କୋଟି ଟଙ୍କା ଆକଳନ କରାଯାଉଛି। ତେବେ କହି ରଖୁଛୁ, ପୂର୍ବ ଏସିଆର ଅନ୍ୟତମ ବିତ୍ତଶାଳୀ ରାଷ୍ଟ୍ର ବ୍ରୁନେଇ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ ଯାଇଛନ୍ତି। ଦୁନିଆର ସବୁଠାରୁ ଧନୀ ସୁଲତାନଙ୍କୁ ଭେଟ କରିଛନ୍ତି ମୋଦି। ବ୍ରୁନେଇର ସୁଲତାନ ତଥା ପ୍ରଧାନମନ୍ତ୍ରୀ ହାଜି ହାସନଲ ବୋଲକିଆ ଅଛନ୍ତି। ପାହାଡ଼ ପରି ତାଙ୍କର ଅମାପ ଧନ ସମ୍ପତ୍ତି, ଯାହା ହିସାବ କରିବା ଅସମ୍ଭବ ଅଟେ। ବୋଲକିଆଙ୍କର ସୁନା ପ୍ରତି ରହିଛି ଅହେତୁକ ଦୁର୍ବଳତା। ତାଙ୍କର ସିଂହାସନଠାରୁ ଆରମ୍ଭ କରି କାର୍, ଘର ପର୍ଯ୍ୟନ୍ତ ସବୁକିଛି ସୁନାରେ ଆଦୃତ। ସୁଲତାନଙ୍କର ରହିଛି 7000ଟି ବିଳାସପୂର୍ଣ୍ଣ କାର୍। 75 ବର୍ଷୀୟ ବୋଲକିଆ ବ୍ରୁନେଇରେ ଅନେକ ବର୍ଷ ଧରି ଶାସନ କରିଛନ୍ତି। କୁହାଯାଏ ଯେ ବୋଲକିଆଙ୍କ ପରିବାର ଏହି ଦେଶରେ ଦୀର୍ଘ 600 ବର୍ଷ ଧରି କ୍ଷମତାରେ ଅଛନ୍ତି। ବର୍ତ୍ତମାନର ଶାସକ ହାସନଲ ବୋଲକିଆ 1967 ମସିହାରେ ବ୍ରୁନାଇର ସିଂହାସନ ଆରୋହଣ କରିଥିଲେ, ଯେତେବେଳେ ତାଙ୍କୁ ମାତ୍ର 21 ବର୍ଷ ହୋଇଥିଲା। ବୋଲକିଆ ବ୍ରୁନେଇର 29ତମ ସୁଲତାନ ଅଟନ୍ତି। କାର୍ ବ୍ୟତୀତ ତାଙ୍କ ପାଖରେ ଅନେକ ବ୍ୟକ୍ତିଗତ ଜେଟ୍ ମଧ୍ୟ ରହିଛି, ଯେଉଁଥିରେ ବୋଇଂ ଭଳି ବିମାନ ମଧ୍ୟ ରହିଛି। ଏପରି କୁହାଯାଏ, ଏହି ବିମାନ ମଧ୍ୟରୁ ଗୋଟିଏ ମଧ୍ୟ ସୁନାରେ ଆବୃତ ହୋଇଛି। ଏଭଳି ବିଳାସପୂର୍ଣ୍ଣ ଜୀବନଯାପନ କରୁଥିବା ହାସନଲ ବୋଲକିଆ ହେଉଛନ୍ତି ବିପୁଳ ଧନସମ୍ପତ୍ତିର ମାଲିକ। ତେବେ ରିପୋର୍ଟରେ ଦର୍ଶାଯାଇଛି ଯେ ତାଙ୍କର 14,700 କୋଟିରୁ ଅଧିକ ମୂଲ୍ୟର ସମ୍ପତ୍ତି ଅଛି, ଯାହାର ସବୁଠାରୁ ବଡ଼ ଉତ୍ସ ହେଉଛି ତୈଳ ଏବଂ ପ୍ରାକୃତିକ ଗ୍ୟାସ୍ ଭଣ୍ଡାର। ସୁଲତାନ ଏକ ସୁବର୍ଣ୍ଣ ପ୍ରାସାଦରେ ରୁହନ୍ତି। ସେହି ପ୍ରାସାଦ 20 ଲକ୍ଷ ବର୍ଗଫୁଟ ଅଞ୍ଚଳକୁ ବ୍ୟାପିଛି। ଏହାର ମୂଲ୍ୟ 2550 କୋଟି ଟଙ୍କା ଏବଂ ଏହା ସୁନାରେ ନିର୍ମିତ। ଇସ୍ତାନା ନୁରୁଲ ଇମାନ ପ୍ୟାଲେସ୍ ନାମକ ଏହି ପ୍ରାସାଦ 1984 ମସିହାରେ ନିର୍ମିତ ହୋଇଥିଲା। ଏହି ପ୍ରାସାଦରେ 1700ରୁ ଅଧିକ କୋଠରୀ, 257ଟି ବାଥରୁମ୍ ଏବଂ ପାଞ୍ଚଟି ସୁଇମିଂ ପୁଲ୍ ରହିଛି। ତେବେ ବଡ଼ କଥା ହେଉଛି, ରାଜପ୍ରାସାଦରେ ଘୋଡ଼ାମାନଙ୍କ ପାଇଁ ନିର୍ମିତ କୋଠରୀଗୁଡ଼ିକ ସମ୍ପୂର୍ଣ୍ଣ ଶୀତତାପ ନିୟନ୍ତ୍ରିତ ଅଟେ। ରାଜପ୍ରାସାଦର ଗମ୍ବୁଜ 22 କ୍ୟାରେଟ ସୁନାରେ ସଜ୍ଜିତ ହୋଇଛି, ଯାହାକି ଏହାକୁ ବିଶ୍ୱରେ ଏକ ନିଆରା କୋଠା ବୋଲି କୁହାଯାଇଥାଏ। ମୋଦି ବୋଲକିଆଙ୍କର ଭେଟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଏ। ଉଭୟ ଦେଶ କୂଟନୈତିକ ସମ୍ପର୍କର 40 ବର୍ଷ ପୂର୍ତ୍ତି ପାଳନ କରୁଛନ୍ତି। ଏହି ଅବସରରେ ଦ୍ୱିପାକ୍ଷିକ ବାଣିଜ୍ୟ ବିନିଯୋଗ ଉପରେ ବହୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯିବ ନେଇ କହୁଛନ୍ତି କୂଟନୀତିଜ୍ଞ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।